ବାହ୍ୟ ମତ କଥା। ଆଚ୍ଛା, ରାଧା ଗୀତ ହିସାବେ କହମା କି ପଦ ହିସାବେ କହମା? କେଉଁ କାରଣ ଲାଗି ସୀତା ମାତାଙ୍କୁ ତିନିଟି ପାପ ଲାଗିଥିଲା? ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଯେତେବେଲେ ସୂର୍ପନଖା ଯାଇକରି ରାମ ତାର ବଡ଼ ଭ୍ରାତା ରାବଣକୁ କହିଲା ଯେ ତୋର ମନ୍ଦୋଦରୀ ଗୋଟେ କାଏଁ ସୁନ୍ଦରୀ, ପଞ୍ଚବଟୀ ଅରଣ୍ୟରେ ତାଠାରୁ ଅଧିକ ସୁନ୍ଦରୀଟେ ଅଛି।
ଅଧିକ ସୁନ୍ଦରୀ ନାରୀଟେ ଅଛେ, ପୁରୁଷ ଦୁଇଟା ଅଛନ୍, ମୁଇଁ ଆନି ଦଉଥିଲି ଯେ ମୋର ନା କାନକେ କାଟିଦେଲେ, ଏମିତି କଲେ ସେମିତି 5 କେ 15 ଦେଲା।
ସୁନ୍ଦରୀ ଗୋଟେ ଅଛେ।
ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ମାରିଚ ତାର ମାମୁକେ ଡାକିଲା, ଆର ମାମୁଁ ଆଜି ମୋର କାର୍ଯ୍ୟଟେ ତୁଇ କରବାକେ ପଡବା।
ପଡବା ପଡବା।
କାଇଁ କାର୍ଯ୍ୟ କହ ତ ଭଞ୍ଜା?
ହଁ।
ତ ତୁଇ ଗୋଟେ ସୁନାର ମୃଗ ଧାରଣ କର, ମୁର୍ଗୁଣୀ ହେଇକରି ସୀତାଙ୍କର ଆଗରେ ତୁଇ ଦେଖେଇ ହ।
କରବ। ପଞ୍ଚବଟୀକେ ଦେଖେ ହ।
ସେଇ ସୀତା ଲୋଭ କଲା ପରେ ରାମଚନ୍ଦ୍ର ତାକୁ ଆଣିବା ପାଇଁ ଯିବେ।
ଯିବେ।
ତ ସେହି ସମୟରେ ମୁଇଁ ସୀତାଙ୍କୁ ଚୋରି କରି କରି ଲଙ୍କା କଟକେ ଆଣିବି।
ଆନବି ଆନବି।
ତ ପ୍ରଥମ ପାପଟା ସେଇ ସମୟରେ ମା ସୀତା କରିଥିଲେ।
ଆନବି ବୋଇଲେ।
ହଁ।
ବୋଇଲେ ଯେ କଣ ତାଙ୍କର ମା ଶାଶୁ ମା କୌଶଲ୍ୟା ଦେବୀ କହିଥିଲା ରାମଚନ୍ଦ୍ରଙ୍କୁ ବନବାସ କଲା ସମୟରେ ସୀତା ଦେବୀଙ୍କୁ ଯେ ମୋର ପୁଅ ରାମଚନ୍ଦ୍ର ସଙ୍ଗେ ତୁଇ ବନବାସ ଯାଉଛୁ, କିନ୍ତୁ ଅରଣ୍ୟରେ କେବେ ବି ମୋର ପୁଅ ମାନଙ୍କୁ ଆଶ୍ଚର୍ଯ୍ୟ ଜିନିଷ ନେଇ ମାଗବୁ।
ସୀତା ଦେବୀ। ଯାଉଛୁ ଯାଉଛୁ। ନେଇ ମାଗୁ।
ତ ସେଇ ସମୟରେ ସୁନାର ମୃଗକୁ ଦେଖିକରି ମା ସୀତା ଲୋଭ କରିଥିଲେ ବୋଲିକି ତାଙ୍କୁ ହେତେ ଦୁର୍ଦ୍ଦଶା ଘଟବାକେ ପଡ଼ିଲା।
ଘଟିଥିଲା ଘଟିଥିଲା।
ତେଣୁ କରିକି ରାମାୟଣରୁ ମା ଭଉଣୀ ଗୋଟେ ଶିକ୍ଷା ପାଇବାର କଥା ଯେ ଯେକୌଣସି ଜିନିଷକେ ଦେଖିଲେ ଅତି ଶୀଘ୍ର ଲୋଭ କରବାଟା ନେଇ। ଠିକ।
ଅମକାର ଘରେ ଗୋ ତାର ବାପା ଇ ମାସେ ହାର ବନାଲା, କର୍ଣ୍ଣଫୁଲ ବନାଲା, ମୁଁ କହିଲି କିଏ କିଏ ବନେଇତା।
ଦ୍ୱିତୀୟ ଭୁଲ କେନ୍ ଲୋକ କରିଥିଲେ ମା ସୀତା? ଯେତେବେଳେ ମାୟା ମୃଗକେ ପ୍ରଭୁ ରାମଚନ୍ଦ୍ର ମାରି ଦେଇଛନ୍, ମାୟା ମୃଗ ସେଇ ସମୟରେ ଲକ୍ଷ୍ମଣ ରକ୍ଷା କର ବୋଲି ରାମଙ୍କର ସ୍ୱରରେ, ତ ସେଇ ସମୟରେ ଲକ୍ଷ୍ମଣ ମୁଁ ନେଇଯାଏ ବୋଲିକରି କହିଥିଲେ।
ହଁ। ତ୍ରାଇ ଲକ୍ଷ୍ମଣ ଖାଲି ଗୋଟେ ପଦ ଘୋଷିଥିଲା ମାତ୍ର। ହଁ।
ତ ମା ସୀତା ବାର ବାର ବାରମ୍ବାର କଟୁବାକ୍ୟ କହିକରି ଲକ୍ଷ୍ମଣକେ ଗାଲି କଲେ।
ଆଚ୍ଛା,
ଗାଲି କଲେ।
ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ତୋର ଦଦା ମଲା ଯେ ମୋକେ ରଖବୁ କା ବୋଲିକରି ହେତେ ମନ୍ଦ ପ୍ରକୃତି ମନ୍ଦ ପାଞ୍ଚି ଥିଲା ସୀତା ମାତା।
ମା ସୀତା ଦ୍ୱିତୀୟ ଭୁଲ ସେଇ ସମୟରେ କଲେ।
ପାପ ସେଟା ହେଇଥିଲା।
ବୁଝିପାରୁଛ? ଦ୍ୱିତୀୟ ପାପ।
ହଁ ହଁ।
ଆଉ ତୃତୀୟ ପାପ କେନ୍ଟା କଲେ?
ହଁ।
ଆଚ୍ଛା ଠିକ ଅଛି, ତୁମେ କହୁଛ ବୋଲିକରି ମୁଇଁ ଯାଉଛେ ମା, କିନ୍ତୁ ମୁଇଁ ଲକ୍ଷ୍ମଣ ଗାଁର ତିନିଟା କାଟି ଦଉଛେ।
ଯାଉଛେ। ତିନିଟାର କାଟୁଛେ।
ତ ଇ ତିନିଟା ଗାଁର ତୁମେ ଯେତେ ଦୁର୍ଦ୍ଦଶା ଆସିଲେ ମଧ୍ୟ
ପୂର୍ବ ପଶ୍ଚିମ ଚନ୍ଦ୍ର ପନ୍ଦ୍ର ପୁର ପୃଥିବୀ ପ୍ରଳୟ ହେଲେ ବି ତିନିଟା ଗାଁକେ ନେଇ ଡାକବ।
ତୃତୀୟ ଭୁଲ ସେଇ ସମୟରେ ରାବଣ ଯତିବେଶ ଧାରଣ କରି କରି ଆସିଥିଲା ଯେତେବେଳେ ଭିକ୍ଷା ମାଗିବା ପାଇଁ, ଗାଁକେ ଲଙ୍ଘିଥିଲେ।
ହଁ ହଁ।
ତୃତୀୟ ପାପ ସେଇ ଜାଗାରେ କରିଥିଲେ।
ସେଟା ତିନିଟା।
ତେଣୁ କରି କରି ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି କରି ନେଇଥିଲା।
ହଁ ହଁ।
ଚୋରି କରି ନେଇ ପାରିଲାନି ହେଲେ।
ଧର ଗୋଟେ କଥା ଗଲା,
ହଁ। ଗଲାଟା ମକା ଦିଅ।
ଶ୍ରୀରାମଙ୍କର ଭଉଣୀଙ୍କର ନାମ କଣ? ରାମଙ୍କର ଭଉଣୀଙ୍କର ନାମ ହଉଛି ଶାନ୍ତା। ଦଶରଥଙ୍କର ଗର୍ଭରୁ ଜନ୍ମ ହେଇଥିଲା ସିଏ। ଦିନେ
ଦଶ ନେ ଗୋ ହେଥିର୍ ଲାଗି ମୋକେ କହେସି ଯେ ମୋର କଥା ଦିଶ। ହେ ଦଶରଥ ତ ଗୋଟେ ନ୍ୟାରା ପିଲା, ହେତାର ଗର୍ଭରୁ କେନ୍ତା କରି।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହଉ ହଉ ହଉ।
ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜନ, ଯାହା ଅଛି ପୁରାଣେ ପ୍ରମାଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ଯାଇଥିଲେ।
ତ ବୁଲୁ ବୁଲୁ ଦଶରଥ ରାଜାଙ୍କୁ ଶୋଷ ଲାଗିଲା, ତ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ ହଁ।
ପୋଖରୀରୁ ପୂର୍ବରୁ ଶାପ୍ୟ ଥିଲା ଯେ ପୁରୁଷ ହେଇକରି ଯଦି ପାଣିକେ ଛୁଇଁ ଦେବେ, ସେ ସାଙ୍ଗେ ସାଙ୍ଗେ ନାରୀ ବେଶ
ହଁ,
ନାରୀ ହେଇଯିବେ।
ଧାରଣ କରିବେ। ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ତାଙ୍କର ଶରୀରଟା ନାରୀ ବେଶ ହେଇଗଲା।
ନାରୀ
ହେଲା ଗୋ।
ଗୋଟେ ଗଛ ମୂଳରେ ବସିକରି ଦଶରଥ ରାଜା କାନ୍ଦୁଥିଲେ।
କାନ୍ଦଲେ।
ସେଇ ସମୟରେ ଅଙ୍ଗରାଜ୍ୟର ରାଜା ଲୋମପାଦ ଦଶରଥଙ୍କୁ ପାଟରାଣୀ କରି କରି ତାଙ୍କର ଅଙ୍ଗରାଜ୍ୟକେ ନେଇଗଲେ।
ହଁ, ନେଇଗଲେ, ନେଇଗଲେ, ନେଇଗଲେ।
ଦଶରଥ ରାଜା ଏବଂ ଲୋମପାଦ ରାଜା ଯେତେବେଳେ ବିବାହ କରିଛନ୍, ଆଗ ଦଶରଥ ଗର୍ଭ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବୋଲିଣ ମୋହନ ଦେଖ ତାଙ୍କ ନାମ।
ହଁ,
ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ। ତ ଶାନ୍ତା ବୋଲିକରି ଦଶରଥଙ୍କର ଗର୍ଭରେ ଟିକେ ଝିଅଟେ ଜନ୍ମ ହେଲେ ଲୋମପାଦଙ୍କର ବ୍ରହ୍ମରୁ, ଯେତେବେଳେ ନାରୀ ବେଶ ଧାରଣ କରିଥିଲେ ଦଶରଥ ରାଜା।
ହଁ ହଁ
2 ନମ୍ବରରେ ଲେଖିଲେ, କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିଲା ଦୁଇ ଗୁପ୍ତଚରଙ୍କ ନାମ କଣ?
ହଁ ପାଇଁ ହଁ ହଁ
ବୋଲେ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ସାହାଯ୍ୟ ହଉଥିଲା ବୋଲିକି ରାବଣ ଜାଣିଲା।
ଜାଣିଲେ।
ରାବଣ ସୁଗ୍ରୀବ ଏବଂ ରାମଚନ୍ଦ୍ରଙ୍କୁ ଭିନ୍ନ କରିବା ପାଇଁ ଦୁଇଟା ଗୁପ୍ତଚର ପଠେଇଥିଲେ।
ହଁ,
ପଠେଇଥିଲେ।
ଆର୍ କାଇଁ କାରଣ ଲାଗି ପଠେଇଥିଲେ ଜାଣିଛ?
କାଇଁ କାରଣ ଲାଗି?
ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବାବୁ ଗୋ, ତ ଯେତେବେଳେ ରାବଣ ସୁଗ୍ରୀବ କଥା ଜାଣିପାଇଲେ, ଦୁଇଟା ଗୁପ୍ତଚରକୁ ପଠେଇଛନ୍ ଯେ ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ତାର ପାଖରେ ସୈନ୍ୟବଳ କେତେ ଅଛନ୍, ସବୁ ଚେକ୍ କରି କରି ଆସିବ ବୋଲିକରି
ହଁ ହଁ ମାଇ ଗୋ। ହଁ ହଁ
ଏବାର ପୁରା ଫୁଲ ରିପୋର୍ଟ ଦବ।
ଶୁକ ଏବଂ ସାରଳକୁ ପଠେଇଛନ୍। ସେ ଗୁପ୍ତଚରର ନାମ ହେଲା ଶୁକ ଏବଂ ସାରଳ।
ହଁ ହଁ
ସାରଣ।
ସାରଳ।
ହଁ ହଁ
ତ ଶୁକ ସାରଳ ଯେତେବେଳେ ସୁଗ୍ରୀବଙ୍କର ପାଶକେ ଯାଇଛନ୍ ଗୁପ୍ତଚର ହିସାବରେ, ରାମଚନ୍ଦ୍ରଙ୍କର ଶକ୍ତି କେତେ ଅଛି, ବାହୁବଳ କେତେ ଅଛି,
ଯାଇଛନ୍।
ତାର ଅଛି।
ସୈନ୍ୟବଳ କେତେ ଅଛି ବୋଲେ ଗୋଟେ ଯୋଦ୍ଧା ଆଗରୁ ଜାଣିବାକେ ପାଇବାର କଥା ଯେ ତାର ଶକ୍ତି କେତେ ଅଛି ବୋଲିକରି।
ବୋଇଲେ କାଣା ହେଲା କି ପୁତା, ଏବେ ଯେତେବେଳେ ଗ୍ୟାସ ନେଇ ଆଣୁଥିଲେ କେ ଭାରତ ପାକିସ୍ତାନ ବାଲା ଆଗ ନ ଜାଣିଲେ, ଆର ଗଲେ ଆର ସମୁଦ୍ର ଢିଚିଆ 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 ଲାଗିଗଲେ।
ହଁ,
ବୋଇଲେ ଗୋଟେ ଶତ୍ରୁକେ ଜାଣିବା ବେଲେ ତାର ପ୍ରୋବ୍ଲେମ କେନ୍ଟା ଅଛି, ତାର ଦୁର୍ବଳ କେନ୍ଟା ଅଛି, କେତେ ଅଛି, ସେ ହିସାବରେ ସଜାଗ ହେବା।
ସେ କଥାକେ ଜାଣିବା ପାଇଁ ରାବଣ କାଣା କଲା, ତାର ଗୁପ୍ତଚର ହିସାବେ ଶୁକ ଏବଂ ସାରଳକୁ ପଠେଇଥିଲା
ରାବଣ ସାରଣ।
ହଁ
ପଠେଇଥିଲେ।
ସୁଗ୍ରୀବଙ୍କର ରାଜ୍ୟ କିଷ୍କିନ୍ଧା ରାଜ୍ୟ।
ଏଇଟା ଗୋଟେ ଚିଠି ଗଲା, ଏଇଟା ଗୋଟେ ଚିଠି।
ଆମର ମନୋରମା ମୋର ନାମ ଜଳନ୍ଧର।
ମୋର ନାମ ଜଳନ୍ଧର ତ୍ରିପୁର ବିଜୟ।
ଆର୍ କେନ୍ଟା ବଚଲା? ସପ୍ତ ସରିଲା। ହଁ, ରାଧାଙ୍କର କଥା ଗୋଟେ ବଚଲା।
ଗୋଦାଙ୍କର କଥା।
ରାଧା କଲିଯୁଗରେ କେଉଁ ରୂପରେ ଥିଲେ?
ଆର୍ ଗୋଟେ ହେତାର ତଲେ ଅଛି ତାଲକୁ ଯେ ରାମଙ୍କର ମାମୁଁ କିଏ?
ରାଧାଙ୍କର
ଏଇଟା ତ ଅଛି ଛାଣି ହେଇଛି ଚାର ନମ୍ବର ଯେ ଆଜ୍ଞା, ହେଟା ତ ରାମଙ୍କର ମାମୁଁ।
ବାଲ୍ମୀକି ରାମାୟଣ ତ ନାଇଁ ନ, ଅନ୍ୟ
ହଁ, ଏ ବେଲେ ଏନର ତେନର ନୁ ଉଘେଇଛୁ ଯେ ରାମର ମାମୁଁ ଗୋଟେ ବାହାରିଛି।
ଗୋଟେ ଅଛନ୍ କ ଅକ୍ଷର
ବାଲ୍ମୀକି ରାମାୟଣର ପ୍ରମାଣ ନେଇ। ଏଇଟା ହଉଛେ ରାମଙ୍କର ତାର ବୁଆ କେନ୍ ହେନୁ ଦଶରଥ।
ଦଶରଥ
ଦଶରଥ।
କେନ୍ ରାଜ୍ୟନୁ ବିହା ହେଇଥିଲେ?
କୌଶଲ୍ୟ।
କୌଶଳ ରାଜ୍ୟ।
କୌଶଲ୍ୟ ରାଜର ବିହା ହେଇଥିଲେ। କୌଶଲ୍ୟାକୁ କୌଶଲ୍ୟାଙ୍କର ତାଙ୍କର ଭାଇ ଗୋଟେ ଥିଲା କୋରଣ ବିନ୍ଦୁ। ରାମଙ୍କର ମାମୁଁ ହେଲେ କୋଣର ବିନ୍ଦୁ ହେଲେ ହେବା ଗୋଟେ ପୁରାଣରେ ଲଗାଲେ ଲାଗବା। ଆର୍ ବାଲ୍ମୀକି ରାମାୟଣର ପ୍ରମାଣ ନାହିଁ।
କୋଣର ବିନ୍ଦୁ।
ରାଧା କଲି ଯୁଗରେ କେଉଁ ରୂପରେ ଥିଲେ?
ହଁ।
ରାଧା ସ୍ତ୍ରୀ କେତେଟି? ରାଧାର ସ୍ତ୍ରୀ କେତେଟା? ରାଧା ତ ନିଜେ ଗୋଟେ ସ୍ତ୍ରୀ। ଆଉ ତାଙ୍କର ସନ୍ତାନ କେତୋଟି?
ଆଗ
ଇ କଥା କହିବାର ଆଗରୁ ମୁଇଁ ପିଲାକେ ଗୋଟେ ନେଇ ପଚରାମି ଗୋ।
ତେଣୁ ସବୁ ଆମେ ଭାଷଣ ମାର ତ କେତେ ଦୁଇ ଲୋକ ତମେ। ଆଚ୍ଛା, ତମେ ଦୁଇ ଲୋକ ପଚରା ପୁଚରି ହେବ ଆର୍ ଆମେ ଖାକ ମୁଟଲି ମୁଟଲି ଠିଆ ଉଠିଥିମୁ।
ତୋର ଆର କାଁ କାମ?
ନେ ଆମେ ବି ପାରେ ପାରେ ପଚରା ପୁଚରି ହୁଁ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମରୁଣ ଝୁଣ, ଆସିବେ ମୋହନ ମୋହିବେ ମୋ ମନ, ନୂପୁର ଶୁଣୁ ଶୁଣୁ। ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ନୂପୁର ମରୁଣ ଝୁଣ। ଆସିବେ ମୋହନ ମୋହିବେ ମୋ ମନ, ନୂପୁର ମରୁଣ ଝୁଣ। ହାୟ ହାୟ ରେ ନୂପୁର ମରୁଣ ଝୁଣ। ହି ପାଦର ହି ପାଉଜି ପାଇଲ କାହିଁ ନନ୍ଦ କହ୍ନେଇ। ହି ସଭା ମଧ୍ୟେ କହ ବୁଝାଇ ନନ୍ଦ କହ୍ନେଇ ଶୁଣିବି ମୁହିଁ। ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ନୂପୁର ମରୁଣ ଝୁଣ। ଆସିବେ ମୋହନ ମୋହିବେ ମୋ ମନ, ନୂପୁର ମୋ ଶୁଣ ଶୁଣ। ହାୟ ହାୟ ରେ ନୂପୁର ମୋ ଶୁଣ ଶୁଣ। ହଇ କି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ଯେନ୍ ପାଦରେ ପାଉଜି ବାନ୍ଧିଛ ଘୁଙ୍ଗୁର ନୂପୁର, ସେ ନୂପୁରଟା ସର୍ବପ୍ରଥମେ କେନୁ ଜାତ ହେଇଥିଲା, କିଏ ତମକୁ ଦେଇଥିଲା, ତମର ମନ କାହିଁ ଯେ ଖଟା ହେଇଯାଇଛି, ତୁମର ମୁହଁ କାହିଁ ଯେ ଉତରି ଯାଇଛି, ସବୁ କଥା ମତେ ବୁଝେଇ କରି କୁହ।
ହଁ ହଁ ହଁ, ଆଜି
ହଁ,
ମାଇ ଗୋ କମ ସେ କମ ଭଞ୍ଜା ହେଲେ ବୋଲେ ଘରକେ ଟିକେ ନେତ ଗୋ ଧନ। ଆସିଲି କି ନାଇଁ ମୁଇଁ ଆର୍ ମତେ ଖାଲି କେତେ କଥା ପଚାରୁଛ।
ଆରେ ମୁଇଁ ଆସିଲି ଯେ କେତେ କଥା ଗାଁ ଲୋକ ପଛରେ ପଚାରିଲି ନାହିଁ।
ଘରକେ ଟିକେ ନେତ, ପାଏନ୍ ଗୋଡ଼େ ଟିକେ ଦେତ, ଟିକେ ଦହି ଲବଣ ଚୁମା ଗୋଟେ ଦେତ ଗୋ ମାଇ।
ଚୁମା ଚୁମା ଦେ ରେ ଧନ।
ଚୁମା। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଚାପ ଜନ୍ମ କଥା ଦେବି ବୁଝାଇ, ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ଆହା,
ମାଇ ଗୋ, ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ ଯାଇ କଳେ ଶୃଙ୍ଗାର, ବାଘ ଛାଲ ତଲେ ଥିଲେ ବିଞ୍ଛାଇ, ଆଗ ବତାସ ଜଗା ବାଘ ଛାଲ ଉଡ଼ିଗଲା, ବାସୁଆ ବୃଷଭ ଉପରେ ନେଇ ନ ଢାକିଲା, ବାଘ ଆସୁଅଛି ବୋଲିଣ ବୃଷଭ ପଳାଏ ଶିବଙ୍କର ପାଶ ସଜନୀ ଗୋ, ପଳାଏ ଶିବଙ୍କର ପାଶ।
କଲେ ଶୃଙ୍ଗାର ବିଞ୍ଛାଇ ଉଡ଼ିଗଲା ଢାଙ୍କିଲା।
ମାଇ ଗୋ, ଦିନେ ଶିବ ପାର୍ବତୀ ଘୋର ଅରଣ୍ୟକୁ ଗଲେ ଆଉ ବାଘ ଛାଲ ତଲେ ବିଞ୍ଛିକରି ସେମାନେ ରତି ଶୃଙ୍ଗାରଟା କରୁଛନ୍।
ଓ ହଁ, ତ ସେନେ କାଣା ହେଲା
ରାବଣ ତାକେ ସମ୍ମାନ ଦେଲା।
ସମ୍ମାନ ଦେଲା, ମା ତୁମେ ପଛେ ଡେଗିକିରି ଆସ ଆର୍ ମତେ ଭିକ୍ଷା ଦିଅ, ଆରୁ ମୁଇଁ ନି ଡେଗେ।
ହଁ, ନେଇ ଡେଗି ପାରେ। ତାର ପାୱାର କେ ତାର ପାୱାର କେତେ ଥିଲା ଯେ ରାବଣ ଭଳିଆ ଲୋକ ତାହାକେ ଡରିଗଲା ଗୋ।
ସେ ଗାର ସେ ତିନିଟା ଗାର ଡରି ମଲେ ଆର୍ ନି ଡେଗି।
ନେଇ ଡେଗି।
କହ।
ସେ ଲକ୍ଷ୍ମଣଙ୍କର କଥା।
ମାଇ ଗୋ,
ଓ।
ତ ଯେତେବେଳେ ରତି ଶୃଙ୍ଗାରଟା କରୁଛନ୍, ପବନ ବେଗରେ ଗୋଟେ ବାଘ ଛାଲଟା ଉଡ଼ି ଉଡ଼ିକରି ଉଡ଼ି ଉଡ଼ିକରି ବୃଷଭ ଯେନ୍ ଆଡ଼େ ଅଛନ୍ ସେ ଆଡ଼କେ ଉଡ଼ି ଉଡ଼ିକରି ଯାଉଛେ ଗୋ ଧନ।
ଆଚ୍ଛା ଆଚ୍ଛା। ହଁ। ଯାଉଛେ।
ତ ଇଟାନ ବାଘ ପଟେ ଆସୁଛେ ବୋଇଲେ ଆରୁ ବୃଷଭ କାଣା କଲେ ନା ଶିବଙ୍କର ପାଖକେ ଦୌଡ଼ି ଯାଉଛନ୍।
କାଣା କଲେ? ହଁ।
ଆଗ ଦକ୍ଷିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି, ବୃଷଭ ଦେଖିବ ବୋଲି ଗା ଚତୁରୀ, ବୃଷଭ ଦେଖିବ ବୋଲି।
ବୋଲି।
ମାଇ ଗୋ, ଯେତେବେଳେ ବୃଷଭ ଦେଖିବି ଦେବେ ବୋଲିକରି ମହାଦେବ ଯେତେବେଳେ ଠିଆ ଉଠିଗଲେ, ଆଗ ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ, କଂସା ବର୍ଣ୍ଣେ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ହଁ ହଁ। ଆଚ୍ଛା ଆଚ୍ଛା। ହୁଁ। ଆହା। ହଇ ଗୋ।
ପାର୍ବତୀ ଦେଲେ କସାପ୍ୟ ଯେ କଂସା ବର୍ଣ୍ଣ ହୁଅ ତୁହି।
ଏ।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଖାଗୁଡ଼ିଟି ନିର୍ମାଣ କଲେ। ସଜନୀ ଗୋ ସଜନୀ ଗୋ ସଜନୀ ଗୋ, ହେଲେ ବୃଷଭ ଗଳାରେ ଦେଲେ ରାଧା ମାଇ ଗୋ। ତ ଶିବଙ୍କର ବ୍ରହ୍ମ ବାହାର ହେଇକରି ଯେତେବେଳେ ସେ ବାଘଛାଲରେ ପଡିଯାଇଛି ଗୋ ଧନ, ପାର୍ବତୀ ଯାଇକରି ଚାହିଁଦେବା ମାତ୍ରକେ କଂସା ବର୍ଣ୍ଣ ପରାଏ ଦିଶୁଛି, ତୁଇ କଂସା ବର୍ଣ୍ଣ ହେଇଯା ବୋଇଲେ।
ହଁ। ହୁଁ। ଆଚ୍ଛା ଆଚ୍ଛା।
ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ପ୍ରଥମେ ଘଣ୍ଟି ଘାଗୁଡ଼ି କରି କରି ବୃଷଭଙ୍କର ଗଳାରେ ଦେଲେ ଗୋ ଧନ।
ହଁ। ଆଚ୍ଛା ଆଚ୍ଛା।
ଆଉ ବୃଷଭଙ୍କର ଗଳାରେ ଦେଇକରି କାଣା କରିଥିଲେ?
କାଣା କଲେ?
ଆଗୋ ପାର୍ବତୀକୁ କହି ରଘୁରାଜା ନେଇ ଗଳା କେତେ ଦିନ ବହି, ଘଣ୍ଟ ଆଣିଲେ ପରଶୁରାମ ବୀର ଗୋ, ଆଉ ରହିଲା ଏକ ମାତର।
ମାତର।
ତାକୁ ଦ୍ରୋଣ ପାଶକୁ ନେଲେ, ଦ୍ରୋଣ ଠାରୁ ମୁହିଁ ଗୋ କୃଷ୍ଣ ଚାପ ପାଇଁ।
ନେଲେ। ଆହା।
ନାଚେ ପଞ୍ଚ ସଖୀ ମେଲେ, ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ।
ହଁ।
ପୁରାଣର ଅର୍ଥ ଏହି, ପୁରାଣର ଅର୍ଥ ହେଇ ରାଧା ମାଇ। ହଇ କି ରାଧା ମାଇ ଗୋ।
ହଁ ହଁ। ଏ ମା, ଆମେ ନାଇଁ ପିଉ ଯା। ବୋଇଲେ।
ମାଇ ଗୋ, ତ ଯେତେବେଳେ ପାର୍ବତୀକୁ କହିକି ରଘୁରାଜା ନେଲେ, ରଘୁରାଜା ଠାରୁ ପାଇଥିଲେ ପରଶୁରାମ, ପରଶୁରାମ ଠାରୁ ପାଇଥିଲେ ଦ୍ରୋଣ, ଦ୍ରୋଣଙ୍କ ଠାରୁ କୃଷ୍ଣ ଚାପ ପାଇଥିଲେ।
ହଁ। ହଁ। ଆଚ୍ଛା। ହୁଁ।
ଏଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ ଅଛି?
ଆଗ ଯଦି ତୁମ ମନେ ପରତେ ନାହିଁ, ଗୋପାଳ ଗାଲ ଦେଖିବ ଯାଇ, ଗୀତା ଜୟ ଦେବ କହି ଚାନ୍ଦ ମୁହିଁ, ଚାପ ଜନ୍ମ ଅର୍ଥ ଏହି ଗୋ।
ଯାଇ।
ମାଇ ଗୋ, ଇଟା ଗୋପାଳ ଗାଲରେ ଅଛି ଗୋ ଧନ।
ହଁ ହଁ।
ଯେ ତୁମେ ଯାହା କହିଲାଟା ମୁଇଁ କହିନି, ମୁଇଁ କହିଲାଟା ତୁମେ କହିଲ, ଏବେ ମତେ ଘରକେ ନିଅନ ଗୋ ମାଇ।
ଆହା। ହଁ। ହେଲା।
ଦିବାନୀ ଦିବାନୀ ଦିବାନୀ।